ମୁଁ ପବିତ୍ର ଦଶହରା ଅବସରରେ ମୁଁ ବ୍ୟାସନଗରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମିଲନ କ୍ଲବ ତରଫରୁ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ସହିତ ଯେଉଁ ରାବଣ ପୋଡ଼ି ଉତ୍ସବ ଏଠି ପାଳନ ହେଲା, ମୁଁ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଦୀର୍ଘ ଦିନ ଧରି ଏଭଳି ଏକ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ଆଜି ଅସତ୍ୟ ଉପରେ ସତ୍ୟର ବିଜୟ, ବିଜୟା ଦଶମୀ, ଏ ଅବସରରେ ତାଙ୍କର ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମ ହେଉଛି ଅତ୍ୟନ୍ତ ପ୍ରଶଂସନୀୟ। ଏହାଦ୍ୱାରା ସମାଜକୁ ଯେଉଁ ଶିକ୍ଷା ମିଳୁଛି ଯେ ଆମେ ଅସତ୍ୟ ଉପରେ ସତ୍ୟର ଜୟ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଜିର ଦିନରେ ନିଜ ଭିତରେ ଥିବା ବିଭିନ୍ନ ଦୁର୍ଗୁଣ ଦୁରାଚାରଠୁ ଦୂର ହେଇ ଏକ ସୁସଂସ୍କୃତ ବ୍ୟକ୍ତି ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞା ନେବାର ସମୟ ଆସି ପହଞ୍ଚିଛି, ଆବଶ୍ୟକତା ହେଇଛି। ତେଣୁ ପବିତ୍ର ବିଜୟା ଦଶମୀରେ ଆମେ ସମସ୍ତେ ସଂକଳ୍ପ ନେବା, ନିଜ ଭିତର ସମସ୍ତ ଦୁଃଖ, ସମସ୍ତ ଦୁରାଚାରକୁ ଦୂର କରି ସମାଜରେ ଏକ ସୁସ୍ଥ ବ୍ୟକ୍ତି ହିସାବରେ ଦେଶର ସେବା କରିବା, ଭାରତ ମାତାର ସେବା କରିବା, ଆମ ଅଞ୍ଚଳର ସେବା କରିବା।